ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଚାରିଟି ଶକ୍ତିଶାଳୀ ଦଳ। ଆର୍ଜେଣ୍ଟିନାକୁ ଭେଟିବ ଦକ୍ଷିଣ ଆଫ୍ରିକା, ସେହିଭଳି ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଦର୍ଶକ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ନିହାତି ଭାବରେ ଆଜି ଚାରିଟି ଶକ୍ତିଶାଳୀ ଦଳଙ୍କର ଭିତରେ ପରଫର୍ମାନ୍ସ ହେବ ଏବଂ ପ୍ରଦର୍ଶନ ଦେଖିବାକୁ ମିଳିବ। ଇଏ ନିହାତି ଭାବରେ କଳିଙ୍ଗ ଷ୍ଟାଡିୟମର ଚିତ୍ର ଆଜି ନିହାତି ଭାବରେ ଗୋଟେ ବଦଳିଯିବ କୁହାଯାଇପାରିବ, କାହିଁକିନା ପ୍ରଥମ ଦିନରେ ଇଏ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସୌମ୍ୟ।
ଦେଖନ୍ତୁ ମଧୁ, ଆଜିଠାରୁ ଆରମ୍ଭ ହେବ ହକି ମହାକୁମ୍ଭ। ସେଥିପାଇଁ ସମସ୍ତେ ପ୍ରସ୍ତୁତ, ଷ୍ଟାଡିୟମ ପ୍ରସ୍ତୁତ, କିନ୍ତୁ ସମସ୍ତଙ୍କ ସେଇ ମୁହୂର୍ତ୍ତ, ସେଇ ଅପେକ୍ଷାକୁ ଆପଣ ଦେଖିପାରୁଥିବେ। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ସିଧାସଳଖ ଚିତ୍ର। ଆଜି ଦେଖିବା, ଆଜି ଚାରୋଟି ଶକ୍ତିଶାଳୀ ଦଳ ମଇଦାନକୁ ଓହ୍ଲାଇବେ କଳିଙ୍ଗ ଷ୍ଟାଡିୟମରେ। ଆଜି ଆର୍ଜେଣ୍ଟିନା ସହ ସାମ୍ନା କରିବ ସାଉଥ ଆଫ୍ରିକା ଦଳ ଏବଂ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଫ୍ରାନ୍ସ। ଏବଂ ଆପଣ ଦେଖୁଥିବେ ତା ପୂର୍ବର ଚିତ୍ର ଇଏ। କଳିଙ୍ଗ ଷ୍ଟାଡିୟମରେ ସମସ୍ତ ବ୍ୟବସ୍ଥା କରାଯାଇଛି। କେଉଁ ଭାବେ ହକି ପ୍ରେମୀମାନେ ଆସିଲେ କେଉଁଭଳି ସୁରୁଖୁରୁରେ ଦେଖିପାରେ, ସେଥିପାଇଁ ମଧ୍ୟ ବ୍ୟାରିକେଡ ମଧ୍ୟ ପ୍ରସ୍ତୁତ ସରିଛି। ଏବଂ କାଲି ଏହାର ସ୍ଥିତି ପରଖିଥିଲେ ଖୋଦ୍ ସିପି ସ୍ଥିତି ପରଖିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଓଡ଼ିଶାରେ ଏହା ହେଉଛି ଦ୍ୱିତୀୟ ଥର ଯେଉଁଥିରେ କି ସମସ୍ତେ ଆମେ ଗର୍ବ ଅନୁଭବ କରିବା। ଆଜ୍ଞା, କ'ଣ କହିବେ, ହକି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, କେତେ କ୍ରେଜ ଅଛି, କେତେ ଉତ୍ସାହ ଅଛି?
ବହୁତ ଜୋଶ ଅଛି। ଆଉ ଏଇଟା ଦ୍ୱିତୀୟ ଥର ହଉଛି ତ ବହୁତ ଜୋଶ ଲାଗୁଛି ଦେଖିବା ପାଇଁ। ଆଉ ଇଣ୍ଡିଆ ଏଥର ଚାମ୍ପିୟନ ହଉ, ଏଇଟା ଆମର ଆଶା ଅଛି।
India team hip hip hurray, hip hip hurray.
ଆଜି ଆପଣ ଖେଳ ଦେଖି ଆସିଥିଲେ, କେତେ ଉତ୍ସାହ ଅଛି, କେତେ ଆଗ୍ରହ ଅଛି?
ବହୁତ ଆଗ୍ରହ ଅଛି। ମୋ ହକି ତ ବହୁତ ମୋର ପ୍ରିୟ ଖେଳ, ମତେ ଦେଖିବା ପାଇଁ ବହୁତ ମଜା ଲାଗୁଛି। ପହିଲା ଥର ମୁଁ ଆଇଛେ କଳିଙ୍ଗ ଷ୍ଟାଡିୟମକୁ ଦେଖବାର ଲାଗି, ଆଉ ଏ ବର୍ଷ ଦେଖବାର ଲାଗି ବହୁତ ଖୁସିରେ ଅଛେ। ମୋର ଫେଭରାଇଟ ହଉଛି ଆର୍ଜେଣ୍ଟିନା।
ଜିତିବ ଏବଂ ଇଣ୍ଡିଆ ପାଇଁ ଆମେ ଏଇଟା ଦଉଛୁ ଯେ ନିଶ୍ଚୟ ୱାର୍ଲଡ କପ୍ ଆମ ଇଣ୍ଡିଆ ହିଁ ଜିତିବ। ତେଣୁ ଆମେ ଇଣ୍ଡିଆକୁ ସପୋର୍ଟ କରୁଛୁ ଏବଂ ସିଓର ୱାର୍ଲଡ କପ୍ ଏଥର ଇଣ୍ଡିଆ ହିଁ ଜିତିବ। Hip hip hurray, hip hip hurray.
ମଧୁ, ଆପଣ ଦେଖୁଥିଲେ ପ୍ରାୟ ଯୋଉ ହକି ଖେଳାଳି ଅଛନ୍ତି ବା ହକି ପ୍ରେମୀ ଅଛନ୍ତି, ସମସ୍ତଙ୍କର କଳିଙ୍ଗ ଷ୍ଟାଡିୟମ ଆଗରେ କେଉଁଭଳି ଭାବରେ ଚିୟର କରୁଛନ୍ତି, କେଉଁଭଳି ଭାବେ ଆଗ୍ରହ ଅଛି, କେଉଁଭଳି ଭାବରେ ଉତ୍ସାହ ଅଛି, କେବଳ ସମସ୍ତଙ୍କର ସେହି ମୁହୂର୍ତ୍ତ, ସେହି ସମୟ। କ'ଣ କହିବେ ଆଜ୍ଞା, କେତେ ଆଗ୍ରହ ଅଛି? ଆଉ କିଛି ସମୟ ପରେ ହକି ମହାକୁମ୍ଭ, ପୁଣି ସବୁଠୁ ବଡ଼ କଥା ହଉଛି ଓଡ଼ିଶାରେ ଦ୍ୱିତୀୟ ଥର ୱାର୍ଲଡ କପ୍ ଖେଳ ହଉଛି।
ନାଇଁ, ଦେଖନ୍ତୁ, ଆମେ ପ୍ରଥମ ଥର ଆସିପାରିନଥିଲୁ, ସେଥିପାଇଁ ଆମେ ବହୁତ ଆଜି ଦ୍ୱିତୀୟ ଥର ଆସିଛୁ। ଆମେ ବହୁତ ଏକ୍ସାଇଟେଡ୍। ଆଉ ଆମେ ସିଧା ଖପରାଖୋଲରୁ ଆସିଛୁ, ବଲାଙ୍ଗୀରରୁ ଆସିଛୁ, ବହୁତ ଦୂରରୁ। ତ ସ୍ପେଶାଲ ଆମେ ଏଥିପାଇଁ ଆସିଛୁ ଏନ୍ଜୟ କରିବା ପାଇଁ, ହକି ଦେଖିବା ପାଇଁ। ଆମେ ବହୁତ ଖୁସି, ବୁଝିଲେ।
ମଧୁ, ଆପଣ ଦେଖନ୍ତୁ ସୁଦୂର ବଲାଙ୍ଗୀରରୁ
ନିହାତି ଭାବରେ ଇଏ ଆମେ ଚିତ୍ର ଦେଖିପାରୁଛୁ, ଯୋଉ ପ୍ରତିକ୍ରିୟା ଆପଣ ରହୁଛନ୍ତି ଯେ ଇଣ୍ଡିଆ ଖେଳ ଆଜି ହୁଏତ କଳିଙ୍ଗ ଷ୍ଟାଡିୟମରେ ନାହିଁ, କିନ୍ତୁ ଆଜିର ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ସେତିକି ଭଲ ପାଇବା ଅଛି, ସେତିକି ଉତ୍କଣ୍ଠା ରହିଛି ଏବଂ ଇଏ ହକି ମ୍ୟାଚ୍ ପ୍ରତି ଇଏ କ୍ରେଜ୍ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ କଳିଙ୍ଗ ଷ୍ଟାଡିୟମରେ ରହିଥିଲେ ଏବଂ ଇଏ ଯୋଉ ଚିତ୍ର।